କେନାଲ ଅଛି, ପାଣି ପଞ୍ଚାୟତ ଗଠନ କରାଯାଇଛି, ଜଳକର ବାବଦକୁ ରାଜସ୍ୱ ମଧ୍ୟ ଆଦାୟ ହେଉଛି, କିନ୍ତୁ ଚାଷୀଙ୍କୁ ମିଳୁନାହିଁ ପାଣି। ଚାଷୀଙ୍କ ନାଁ ନେଇ ବିଭାଗୀୟ ଅଧିକାରୀ ଲଗାମ ଧରିଥିବା ଅଭିଯୋଗ ହୋଇଛି। ଚାଷୀଙ୍କର ସମସ୍ୟା ସୁଧୁରିବା ପାଇଁ ହେଉଥିବା ପାଣି ପଞ୍ଚାୟତ ବୈଠକ ଚେୟାର ଫିଙ୍ଗା ଏବଂ ପାଟିତୁଣ୍ଡରେ ଶେଷ ହେଉଥିବା ଚାଷୀ କହୁଛନ୍ତି। ତେବେ ଆଗକୁ ଜମିରେ ପାଣି ନ ମାଡ଼ିଲେ ଚାଷୀ କୂଳ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କେନାଲ ଅଛି, ଜମିକୁ ନାଳ ବି ଅଛି, କିନ୍ତୁ ଜମିରେ ପାଣି ମାଡୁନି। ଫଳରେ ରବି ଚାଷ ପାଇଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କୋରାପୁଟ ଜିଲ୍ଲାରେ ରବି ଚାଷ ପାଇଁ କୋଲାବ ଡ୍ୟାମରୁ ପାଣି ଛଡ଼ାଯାଇଛି। ହେଲେ ତଳିଆ ଅଞ୍ଚଳରେ ପାଣି ପହଞ୍ଚୁନଥିବା ଅଭିଯୋଗ ହୋଇଛି। ପାଣି ବିନା ଚାଷ ପ୍ରଭାବିତ ହେଉଥିବା ବେଳେ ନାମକୁ ମାତ୍ର ପାଣି ପଞ୍ଚାୟତ ଗଠନ କରି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଉଛନ୍ତି ବିଭାଗୀୟ ଅଧିକାରୀ।
ଆମର ଉମରି କମ୍ବା ଉମରି ଯେଉଁଟା ଖରାପ ଅଛି, ସେ ରିପେୟାର କିଛି ହେଉନାହିଁ ଆଜ୍ଞା। କହୁଛନ୍ତି ଆଉ କରବା କରବା ବୋଲି ଲେଖା ହେଉଛି, ଆଜି କରବା, କାଲି କରବା, ଇଏ କରବା, ସେ କରୁନାହାନ୍ତି, କିଛି ନାହିଁ, ରହିଯାଉଛନ୍ତି, ଖାଲି ଲେଖାରେ ରହିଯାଉଛି।
ଆଜି ପର୍ଯ୍ୟନ୍ତ ଟେଲ୍ ଏଣ୍ଡରେ ଚାଷୀ ପାଣି ପାଇପାରିଲେ ନାହିଁ। ତା'ର ମୁଖ୍ୟ କାରଣ ହେଉଛି ତା'ର ତିଆରି କରିବାରେ କିଛି ଗଡ଼ବଡ଼ ଅଛି କିମ୍ବା ଆମର ମେଣ୍ଟେନାନ୍ସରେ ବି ଗଡ଼ବଡ଼ ଅଛି। ଯେବେଠୁ ପାଣି ପଞ୍ଚାୟତ ହେଲା, ସିଏ ପାଣି ପଞ୍ଚାୟତକୁ ହ୍ୟାଣ୍ଡ ଓଭର କଲେ ସରକାର ଯେ ତୁମେ ପାଣିର ସୁପରିଚାଳନା କରିବ।
କୋରାପୁଟ ଜିଲ୍ଲାରେ ଖରିଫ ଓ ରବି ଋତୁରେ ଚାଷକୁ ପାଣି ଯୋଗାଇବା ପାଇଁ କୋଲାବ ଡ୍ୟାମ କରାଯାଇଛି। ଜଳସେଚନ ଓ ବିଦ୍ୟୁତ ଉତ୍ପାଦନ ପାଇଁ 1976 ମସିହାରେ କୋଲାବ ଡ୍ୟାମର ପ୍ରକଳ୍ପ ଆରମ୍ଭ ହୋଇଥିଲା। 1985ରେ ଡ୍ୟାମରୁ କେନାଲ ଯୋଗେ ଜମିକୁ ପାଣି ଯୋଗାଇବା ପାଇଁ ପ୍ରସ୍ତୁତି ହୋଇଥିଲା। 1993ରେ କୋଲାବ ଡ୍ୟାମ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଥିଲା। 1997ରେ ଜିଲ୍ଲାର 40,000 ହେକ୍ଟର ଜମିକୁ ପରୀକ୍ଷାମୂଳକ ଭାବେ ପାଣି ଯୋଗାଇ ଦିଆଯାଇଥିଲା। 1998ରୁ ନିୟମିତ ଭାବେ ଜୟପୁର ବ୍ଲକ, ବୋରିଗୁମା ବ୍ଲକର କିଛି ଅଞ୍ଚଳ ଓ କୋଟପାଡ଼ର ଚାଷ ଜମିକୁ ପାଣି ଯୋଗାଉଛି।
ଗାଁର ଗୋଟେ କମିଟି, ଛୋଟ କମିଟି କରାଯାଇଛି। ଛୋଟ କମିଟି ଭିତରେ ସେମାନଙ୍କୁ ମେମ୍ବର ରଖାଯାଇଛି। ଯେଉଁମାନେ ଚାଷୀ ଉପକୃତ, ଯେଉଁମାନେ ବେନିଫିସିଆରୀ, ସେମାନଙ୍କର ଉପର ମୁଣ୍ଡ, ମଝି ମୁଣ୍ଡ ଆଉ ତଳ ମୁଣ୍ଡ, ତିନିଟା ମୁଣ୍ଡରୁ ଗୋଟିଏ ଗୋଟିଏ ମେମ୍ବର ରଖାଯାଇଛି। ମୁଁ ଯଦି ଗୋଟେ ଏକରକୁ ମୋତେ 1000 କ୍ୟୁସେକ୍ ଦରକାର, ମୁଁ ଯଦି 1000 କ୍ୟୁସେକ୍ ନେଇଗଲି, ତାପରେ ମୁଁ ଯଦି ମୋର ଆଉଟଲେଟ୍ ବନ୍ଦ କରିଦେଲି, ଜେନେରାଲି ତଳ ଜମିକି ପାଣିଟା ଯିବ।
କେନାଲ ପାଣି ପାଇଁ 20 ବର୍ଷ ହେଲା ଚାଷୀ ଜଳକର ଦେଉଛନ୍ତି। ହେଲେ କେନାଲର ପୁନରୁଦ୍ଧାର କରାଯାଉ ନାହିଁ। ଫଳରେ ତଳିଆ ଅଞ୍ଚଳ କୋଟପାଡ଼ ବ୍ଲକ ସମେତ ଜୟପୁର ବ୍ଲକର ପାଞ୍ଜିଆବେଡ଼ା, ମଞ୍ଜୁରମୁଣ୍ଡା, ଗଡ଼ପଦର, ହାଡ଼ିଆ, ପୁଟ୍ରା ଓ ବୋରିଗୁମା ବ୍ଲକର ଉମୁରି, ଏକମ୍ବା ଭଳି ଅଞ୍ଚଳରେ ପହଞ୍ଚି ପାରୁନି କେନାଲ ପାଣି। ହେଲେ ପାଣି ପଞ୍ଚାୟତରେ ଏହାର ସମାଧାନ କରାଯାଉନାହିଁ। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ବସୁଥିବା ବୈଠକ ଭୋଜି ଭାତ ଓ ଚେୟାର ଫିଙ୍ଗା ଗଣ୍ଡଗୋଳରେ ଶେଷ ହେଉଥିବା ଚାଷୀ କହିଛନ୍ତି।
ଆମର ପାଣି ଯେତିକି ଦରକାର ସେତିକି ଛଡ଼ା ହେଉଛି ଆଜ୍ଞା, କିନ୍ତୁ ଟେଇଲ୍ ଏଣ୍ଡକୁ ଯାଇପାରୁନା। ଯେହେତୁ ଆମର କେନାଲର ମରାମତି ନିହାତି ଦରକାର, ଆବଶ୍ୟକତା ରହିଛି। ତେଣୁ ରିପେୟାର ନ ହେଇପାରିବା ଯୋଗୁଁ ଟେଇଲ୍ ଏଣ୍ଡକୁ ପାଣି ଯାଇପାରୁନି। ଆଉ ଆଶା କରୁଛୁ, ଏବେ ତ ଆମେ ଲେଖିକିରି ଅଫିସରମାନଙ୍କ ସହିତ ଡିସ୍କସନ୍ କରୁଛୁ, 8-10 ଦିନ ଭିତରେ ଆମେ ସବୁ କାମ କରିଦେବୁ ବୋଲି କହିଛନ୍ତି।
ପ୍ଲସ୍ ଆମର ଯେଉଁ 40 ବର୍ଷ ତଳର କେନାଲ ଯେଉଁ ରହିଛି, ସେଥିରେ ବହୁତ ଗୁଡ଼ିଏ ଷ୍ଟ୍ରକ୍ଚର RR stone ମେସିନରେ ହେଇଥିଲା ପୁରୁଣା, ସେଗୁଡ଼ାକ ଭାଙ୍ଗି ଭୁଷୁଡ଼ି ଗଲାଣି। ତାକୁ ଆମେ ଡିଫରେଣ୍ଟ ଇଏରେ କରିକିରି, ପ୍ଲାନିଂ କରିକିରି ତାକୁ ଗୋଟେ ପ୍ରପୋଜାଲ୍ ଦେବୁ। ପ୍ରପୋଜାଲ୍ ଦେଇସାରିଲା ପରେ ପ୍ରପୋଜାଲ୍ ଆପ୍ରୁଭାଲ୍ ହେବ। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଗ୍ରାଣ୍ଟ ଆସୁଛି, ତା ଭିତରେ ଇଏ କରିକିରି କାମ କରିବା ପାଇଁ ଚେଷ୍ଟା କରୁଛୁ।
କେନାଲ ଅଛି, ପାଣି ନାହିଁ, ନାମକୁ ମାତ୍ର ପାଣି ପଞ୍ଚାୟତ। ଚାଷ ସମୟରେ ମନେ ପଡ଼େ ଚାଷୀଙ୍କ କଥା। ସମୟ ଥାଉ ଥାଉ ବିଭାଗୀୟ ଅଧିକାରୀ ସଜାଗ ନହେଲେ ଆଗକୁ ସମସ୍ୟା ଜଟିଳ ରୂପ ନେଇପାରେ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।